ଫ୍ରେଣ୍ଡସ୍, ଆଜି ଚିଙ୍ଗୁଡ଼ି ଝୋଳ ବନେଇବା। ଚିଙ୍ଗୁଡ଼ି ଝୋଳ ବନେଇବା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି, ଆଉ ତାପରେ ତେଜପତ୍ର, ତାପରେ ଗୋଟା ଲଙ୍କା, ତାପରେ ରସୁଣ, ତାପରେ କଟା ପିଆଜ। କଟା ପିଆଜଟା ପକାଅ।
ସେଟା ହଉ ତ, ଲଙ୍କାଟା ପୋଡ଼ି
ଚିଙ୍ଗୁଡ଼ି ତ ଛଣା ହେଇକି ରଖାହେଇଛି, ଆଉ ଏଠି ଆମେ ମସଲା ରେଡ଼ି କରିବା ଚିଙ୍ଗୁଡ଼ି ଝୋଳ ପାଇଁ। ରସୁଣ, ପିଆଜ, ଶୁଖା ଲଙ୍କା, ତେଜପତ୍ର ଭଲସେ ଭାଜି ହେଲା ପରେ ଆମେ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପିଆଜ, ରସୁଣ ଆଉ ତେଜପତ୍ର, ଶୁଖା ଲଙ୍କା ସବୁ ଭାଜି ହେଇଗଲା, ଲାଲ ଲାଲ ହେଇଗଲାଣି ପିଆଜ। ଏଇନା ଆମେ ମସଲା ପକାଇବା। ପିଆଜ ଏଠି ଅଦା, ରସୁଣ ଆଉ ପିଆଜର ପେଷ୍ଟ ହେଇଛି, ଜିରା ଭଲସେ କଷିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଭଲସେ କଷି ହେଲା ପରେ ଆମେ ଚିଙ୍ଗୁଡ଼ି ପକାଇବା। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ପାଉଡ଼ର ଦିଆହେଲା। ମିଷ୍ଟର କହୁଛନ୍ତି ଯେ ସବୁ ପାଉଡ଼ର କିଛି ଦିଅନି, ଦେବା ପାଇଁ ମନା କରୁଛନ୍ତି। ଏ ଯେଉଁ କାଶ୍ମୀର ଲଙ୍କା ପାଉଡ଼ର ହେଲା କି ଲଙ୍କା ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ହେଇଗଲା। ଏଇନା ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ମସଲା ସହିତ ଏକାଠି କଷିଦେବା। ଏଇ ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ବନେଇକି ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଏଠି ଚିଙ୍ଗୁଡ଼ି ଆଉ ଆଳୁ ସବୁ ଯାହା ଛଣା ହେଇକି ରଖାହେଇଥିଲା, ସବୁକୁ ଆମେ ଆଉ ଥରେ ଟିକେ କଷିଦେବା ମସଲା ସହିତ। ତାପରେ ଏପଟେ ମୁଁ ଗରମ ପାଣି କରିକି ରଖିଛି। ଏଇ ଯେଉଁ ଚିଙ୍ଗୁଡ଼ି 2 ମିନିଟ୍ କେତେ କଷିଦେଲା ପରେ ଆମେ ଗରମ ପାଣିକୁ ଦେଇଦେବା। ଚିଙ୍ଗୁଡ଼ି, ଆଳୁ ଆଉ ମସଲା କଷା ହେଇଗଲା। ଏଇନା ଆମେ ଗରମ ପାଣି ଦେଇଦେବା।
ଇଏ କେତେ ଶୋଇଛି ପିଙ୍କୁ? ରାତିରେ ବହୁତ ରାତିରେ। ନାଇଁ। ଏଟା କେତେ ଜଣଙ୍କର ଭାତ ନଉଛ ଖୁଡ଼ି?
ଗରମ ପାଣି, ପାଣିଟା ଗରମ ଥିଲା, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି। ଆଉ ଆମେ ଏଠି ଟମାଟୋ ପକାଇଦେବା। ଟମାଟୋଟା ପାଣିରେ ଏଠି ଆମେ ସିଝିଯିବ। 2-4 ମିନିଟ୍ ଆମେ ଟମାଟୋକୁ ସିଝେଇଦେବା ଚିଙ୍ଗୁଡ଼ି ଝୋଳ ସହିତ। ତାପରେ ଆମେ ଧନିଆ ପତ୍ର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ଆମର ରେଡ଼ି ହେଇଯାଇଛି। ଏଇନା ଆମେ ଧନିଆ ପତ୍ର ପକାଇଦେବା। ଏଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ଝୋଳ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ତେଲରେ ରସୁଣ ଆଉ ତେଜପତ୍ର ଯେଉଁ ପକାଇଲି, ସେଇ ପ୍ରୋସେସ୍ରେ ଆରମ୍ଭ କରନ୍ତୁ ଫ୍ରେଣ୍ଡସ୍। ବହୁତ ସୁନ୍ଦର କଲରଫୁଲ୍ ହେଇକି ଆମର ଚିଙ୍ଗୁଡ଼ି ଝୋଳ ଆଜି ରେଡ଼ି ହେଇଯାଇଛି, ସଣ୍ଡେ ସ୍ପେଶାଲ୍।